ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଏ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ତ ପ୍ରଥମ ପର୍ଯ୍ୟାୟରେ ଆମର ସୁଭଦ୍ରା ଟଙ୍କା 25 ଲକ୍ଷ, ପ୍ରାୟ 25 ଲକ୍ଷ ମହିଳା ପାଇସାରିଛନ୍ତି। ଏବେ ଆମର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପାଇବେ। ତ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କାରେ ଯେଉଁମାନେ ପାଇବେ, ତ ସେମାନଙ୍କ କିଛି ଯେଉଁ ଭୁଲ ଭଟା ରହିଯାଉଛି, ସେ ଭୁଲ ଯାକ ଏଠାରେ ମୁଁ ଏଠି ଦେଖେଇଦେବି, ଯାହାଫଳରେ ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ପଇସା ପାଇବେ, ସେମାନେ ଏଥିରୁ ବଞ୍ଚିତ ନ ରହିବେ। ଠିକ ଅଛି। ତ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ 25 ଲକ୍ଷ, ପ୍ରାୟ 25 ଲକ୍ଷ ମହିଳା ଟଙ୍କା ପାଇଲେ, ତ ସେମାନଙ୍କର ତାପରେ ପୋର୍ଟାଲରେ କ'ଣ ହେଇଥିଲା ନା, ସେମାନଙ୍କର ଷ୍ଟାଟସ୍ ଦେଖିବା ପାଇଁ କିଛି ଗୋଟେ ଅପସନ୍ ଦେଇଥିଲା। ଠିକ ଅଛି। ଚାଲନ୍ତୁ, କ'ଣ କ'ଣ ଅସୁବିଧା ଥିଲା ଆଉ ସେ ଅସୁବିଧାରେ ଏବେ ଯେମିତି 9 ତାରିଖରେ ଯେଉଁ ପଇସା ଆସିବ, ସେ ଅସୁବିଧାରେ ସେମାନେ ନ ପଡ଼ନ୍ତି, ସେଇ ଲାଗି ମୁଁ ଏଠି ପୁରା ପୁରା କ୍ଲିୟର କରିଦେବି। ପ୍ରଥମ ବଡ଼ ସମସ୍ୟା ହେଉଥିଲା ଆମର ଡିବିଟି ଲିଙ୍କ। ଠିକ ଅଛି। ତ ଆମର ପ୍ରଥମେ ଯେତେବେଳେ ଆମେ ପଇସା ଆସିଲା, ଯେଉଁମାନଙ୍କର ଡିବିଟି ଲିଙ୍କ ଥିଲା ସେମାନଙ୍କ ପାଖକୁ ଆସିଗଲା। 1 ଟଙ୍କା ଲେଖାଏଁ ସେମାନେ ଟ୍ରାଏଲ୍ ବେସିସ୍ରେ ପଠେଇଲେ, ତାପରେ ବଳକା ଟଙ୍କାଟାକୁ ପଠେଇଥିଲେ। ତ 1 ଟଙ୍କା କାହିଁକି ପଠେଇଲେ? କାରଣ ଡିବିଟି ଲିଙ୍କ ଯଦି ସେମାନଙ୍କ ଆକାଉଣ୍ଟରେ ନଥିବ, ତାହେଲେ ସେ ଆକାଉଣ୍ଟକୁ ପଇସା ଯିବନି। ସେଇ ଲାଗି ସେମାନେ କ'ଣ କଲେ? 1 ଟଙ୍କା ଟ୍ରାଏଲ୍ କଲେ, ଯାହାଫଳରେ ଯେଉଁମାନଙ୍କ ଯେଉଁ ପ୍ରାୟ 25 ଲକ୍ଷ ମହିଳାକୁ ଆସିଲା, ସେମାନଙ୍କୁ କ'ଣ କଲେ? ବଳକା ପଇସାଟାକୁ ପଠେଇଦେଲେ, 5000 ଟଙ୍କା ମୋଟ ପଠେଇଦେଲେ। ତ ଯେଉଁମାନେ ପାଇଲେ ସେମାନଙ୍କର ମୁଁ ନମ୍ବର ନେଇଥିଲି। ବହୁତ ଜଣଙ୍କର ଯେଉଁମାନେ ପାଇଲେ, ଯେଉଁମାନେ ନ ପାଇଲେ, ସେମାନଙ୍କର ମଧ୍ୟ ମୁଁ ଯେଉଁ ଆବେଦନ ରସିଦ ନେଇଥିଲି। ଆବେଦନ ରସିଦ ନମ୍ବରଟାକୁ ନେଇକି ଏ ଯେଉଁ ପୋର୍ଟାଲ, ସେ ପ୍ରଥମ ପର୍ଯ୍ୟାୟର ପଇସା ପାଇଲା ପରେ ସେମାନେ କ'ଣ କଲେ? ପୋର୍ଟାଲରେ ଗୋଟେ ନୂଆ କରି ଗୋଟେ ଅପସନ୍ ରଖିଲେ ଯେ ଷ୍ଟାଟସ୍ ଚେକ୍ କରିବା ପାଇଁ, ନିଜର ଯେଉଁ ଆବେଦନ ଷ୍ଟାଟସ୍ ଅଛି ସେଇଟାକୁ କେମିତି ଚେକ୍ କରିବେ। ସେଇ ଲାଗି ମୁଁ ସେଇ ନମ୍ବର ଗୁଡ଼ାକୁ ନେଇ ମୁଁ କ'ଣ କରିଥିଲି ନା, ବିଭିନ୍ନ ରିସର୍ଚ୍ଚ କରିଥିଲି, ଯାହାଫଳରେ ମୁଁ କିଛି ବାହାର କରିଛି। ସେଇଟାକୁ ମୁଁ ଆପଣଙ୍କୁ କାଲକୁଲେଟ୍ କରିକି ଦେଖେଇଦେବି, ପୁରା ପୁରା ଦେଖେଇଦେବି କ'ଣ ପାଇଁ ସେମାନେ ପାଇଲେ ଆଉ ଯେଉଁମାନେ ପାଇଲେନି କ'ଣ ପାଇଁ ପାଇଲେନି। ଆଉ ତ ସେଇ ଭୁଲ ଯଦି ଆପଣ କରିବେ, ତାହେଲେ ଆପଣ ମଧ୍ୟ ପାଇବେନି। ସେଇ ଲାଗି ଏ ଭିଡ଼ିଓଟାକୁ ଭଲସେ ଦେଖନ୍ତୁ। ଆଉ ଡିବିଟି ଲିଙ୍କ ଯେଉଁ ଅଛି, ଏଇଟା ଦେଖିପାରୁଥିବେ, ମୁଁ ପୁରା ଦେଖିଦେଇଛି ନିଜ ମୋବାଇଲରେ କିପରି କରିପାରିବେ ଡିବିଟି ଲିଙ୍କ। ଠିକ ଅଛି। ଆପଣ ଦେଖିପାରୁଥିବେ, ପ୍ରଥମେ ଯେତେବେଳେ ଡିବିଟି ଲିଙ୍କ କଥା ଶୁଣିଲେ, ସମସ୍ତେ ପୁରା କନଫ୍ୟୁଜ ହେଲେ କ'ଣ କରିବାକୁ ପଡ଼ିବ। ସେମାନେ ବ୍ୟାଙ୍କରେ ଯାଇକି ଲମ୍ବା ଲମ୍ବା ଲାଇନ୍ କରିକି ରହିଲେ। ତ ଦେଖିପାରୁଥିବେ, ଦିନରୁ ରାତି ପର୍ଯ୍ୟନ୍ତ ରହିଲେ ମଧ୍ୟ ନମ୍ବର ଆସୁନଥିଲା ଡିବିଟି ଲିଙ୍କ ପାଇଁ। ସେଇ ଲାଗି ମୁଁ ଆପଣଙ୍କ ପାଇଁ ଗୋଟେ ସହଜ ଉପାୟ ଆଣିଦେଇଛି, ନିଜ ମୋବାଇଲରେ ଘରେ ବସି ମଧ୍ୟ ଡିବିଟି ଲିଙ୍କକୁ କରିପାରିବେ। ଏଇ ଭିଡ଼ିଓଟା ଆମର ନେକ୍ସଟ ଅପଡେଟ୍ ଅଛି, ତ ଆଉ ପରେ ମୁଁ ଏ ଭିଡ଼ିଓଟା ପକେଇବି। ସେଇ ଲାଗି ଯେଉଁମାନେ ଭିଡ଼ିଓକୁ ନୂଆ ଆସିଛନ୍ତି, ସେମାନେ କ'ଣ କରନ୍ତୁ, ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇ ଯେଉଁ ଭିଡ଼ିଓଟା ମୁଁ ପକେଇବି, ଭିଡ଼ିଓର ଫାଷ୍ଟ ନୋଟିଫିକେସନ ଆପଣଙ୍କ ପାଖକୁ ପଳେଇବ ଆଉ ଆପଣ ଘରେ ବସି ମଧ୍ୟ ମୋବାଇଲରେ ଏଇଟା ଦେଖିକିରି କରିପାରିବେ। ଠିକ ଅଛି, ଚାଲନ୍ତୁ ନେକ୍ସଟ ଯିବା। ଦେଖନ୍ତୁ, ଯୋଉ ପ୍ରଥମ ପର୍ଯ୍ୟାୟରେ ପଇସା ପାଇଲା ପରେ ମୁଁ ଯୋଉ କିଛି ରିସର୍ଚ୍ଚ କରିକି ବାହାର କରିଥିଲି, ଏଇସବୁ ଷ୍ଟାଟସ୍ ସେମାନେ ଦେଖେଇଥିଲେ। ଯେଉଁମାନେ ପ୍ରଥମ ଦେଖିପାରୁଥିବେ ଫାର୍ଷ୍ଟ ପେଜରେ ଦେଖନ୍ତୁ, ଯେତେବେଳେ ଆମର ଫାର୍ଷ୍ଟ ଫେଜରେ ପଇସା ଆସିଲା ଆମର 17/9/2024ରେ, ସେ ସମୟରେ କ'ଣ ହେଇଥିଲା ନା, ଯେଉଁମାନେ ପଇସା ପାଇଥିଲେ ଆଉ କେତେ ଜଣ ପଇସା ପାଇଲେନି, ବା ଯେଉଁମାନେ ଟଙ୍କା ପାଇଛନ୍ତି ସେମାନଙ୍କର ମୁଁ ସେଇ ନମ୍ବରଟା ନେଇଥିଲି। ତାପରେ ଷ୍ଟାଟସ୍ ଗୋଟେ ଅପସନ୍ ଶୋ କଲା ଯେ ଷ୍ଟାଟସ୍ ଚେକ୍ କରିବା ପାଇଁ, ସେଇ ନମ୍ବରକୁ ନେଇକି ମୁଁ ଷ୍ଟାଟସ୍ରେ ପକେଇଥିଲି। ଯେତେବେଳେ ମୁଁ ପକେଇଲି, ସେତେବେଳେ କ'ଣ ଆସିଲା? ପ୍ରଥମେ ଆସିଲା eKYC status, ତାପରେ ଆସିଲା eKYC mode, ତାପରେ ଆସିଲା ଆପ୍ଲିକେସନ ଷ୍ଟାଟସ୍, ତାପରେ ଆସିଲା ପେମେଣ୍ଟ ଷ୍ଟାଟସ୍। ଠିକ ଅଛି, ଦେଖିପାରୁଥିବେ ସେମାନଙ୍କର କ'ଣ ହେଲା। ଯେତେବେଳେ eKYC ଷ୍ଟାଟସଟା ଦେଖିଲି, ସେଠାରେ କ'ଣ ଆସୁଥିଲା? ସେମାନଙ୍କର କମ୍ପ୍ଲିଟ୍ ଆସିଗଲା, ତାହେଲେ ସେମାନେ ପାଇଗଲେ। ଯେଉଁମାନଙ୍କର ଏବେ ଯୋଉ ଦ୍ୱିତୀୟ ପର୍ଯ୍ୟାୟ ପଇସାଟା ଆସିବ 9 ତାରିଖରେ, ତା ପୂର୍ବରୁ ଏଇଟା ଚେକ୍ କରିଦେବେ। ଯାହାର ଏଇଟା କମ୍ପ୍ଲିଟ୍ ଥିବ, ତାହାର ଭାବି ନେବେ ଯେ ପଇସା ଆସିଯିବ। ଠିକ ଅଛି, ଚାଲନ୍ତୁ ଯିବା। ତାପରେ eKYC mode, ଯେତେବେଳେ ଆମର ପ୍ରଥମ ପର୍ଯ୍ୟାୟର ପଇସା ଆସିଲା, ତା ପୂର୍ବରୁ ଆମର କ'ଣ ଥିଲା? ଆମର ବିନା OTP ବା OTP ଦୁଇଟି ଜାଗାରେ ଆମର ସୁଭଦ୍ରା ଆପ୍ଲିକେସନ ରିସିଭ୍ ହେଇପାରୁଥିଲା ଅନଲାଇନରେ। ତ eKYC କ'ଣ ଦେଇଛି? OTP ଦେଇଛି। ଠିକ ଅଛି। ତାପରେ ଦେଖନ୍ତୁ ଆପ୍ଲିକେସନ ଷ୍ଟାଟସ୍। ଆପ୍ଲିକେସନ ଷ୍ଟାଟସ୍ କ'ଣ ଅଛି? ଏପ୍ରୁଭ୍ ଅଛି। ଏଇ ଯୋଉ ମହିଳାଟା ଯୋଉ ଏଇଟା ଆପ୍ଲାଏ କରୁଛନ୍ତି, ତାଙ୍କର ଷ୍ଟାଟସଟା ମୁଁ ଯେତେବେଳେ ଦେଖିଲି, ସେଠି ଲେଖା ହେଇଥିଲା ଆପ୍ଲିକେସନ ଷ୍ଟାଟସ୍ ଏପ୍ରୁଭ୍ଡ ହେଇଗଲା। ତ ଦେଖ, ଆହୁରି କ'ଣ ହେଇଛି, ଯେତେବେଳେ ପେମେଣ୍ଟ ଷ୍ଟାଟସକୁ ଗଲି, ସକ୍ସେସଫୁଲି ଡିସବର୍ଡ SBI। ତ କ'ଣ ହେଇଛି? ତାଙ୍କର ଯୋଉ ଟଙ୍କାଟା ଆମର SBI ମାନେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଚାଲିଯାଇଛି। ତ ସେ ଯାଇକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଖାତାଟାକୁ ପ୍ରିଣ୍ଟ କରିଦେଲେ ଜଣାପଡ଼ିଯିବ ଯେ ତାଙ୍କର ସୁଭଦ୍ରା ଟଙ୍କା ଆସିଛି ବୋଲି।
ଦେଖନ୍ତୁ, ଆଉ କିଛି କେସ୍ରେ କ'ଣ ହେଲା? ଆଉ ଗୋଟେ କେସ୍ ଥିଲା, ଇ କେୱାଇସି ଷ୍ଟାଟସ୍ ଦେଖନ୍ତୁ ଏଠାରେ ପେଣ୍ଡିଂ ଥିଲା। ଦେଖନ୍ତୁ, ଭଲସେ ଦେଖନ୍ତୁ, ଇ କେୱାଇସି ଷ୍ଟାଟସ୍ ଏଠାରେ କ'ଣ ଅଛି ରେ? ପେଣ୍ଡିଂ ଅଛି। ଏଠି କ'ଣ ଥିଲା? କମ୍ପ୍ଲିଟ୍ ଥିଲା। କିନ୍ତୁ ଏଠି କ'ଣ ଅଛି? ପେଣ୍ଡିଂ ଅଛି। ତଥାପି କ'ଣ ହେଇଛି ତାଙ୍କ ଆକାଉଣ୍ଟକୁ? ଦେଖନ୍ତୁ, ଇ କେୱାଇସି ମୋଡରେ କିଛି ନାହିଁ ନା, ଏଇଟା କ'ଣ ହେଇଥିବ? ବିନା ଓଟିପିରେ ହେଇଛି। ଏଥିରୁ ଜାଣିପାରୁଥିବେ। ଦେଖନ୍ତୁ, ଇ କେୱାଇସି ମୋଡ ତାର ସେଇଠି କ'ଣ ହେଇଥିଲା? ଓଟିପିରେ ହେଇଥିଲା। କିନ୍ତୁ ଇ କେୱାଇସି ମୋଡ ଏଠି ବ୍ଲାଙ୍କ ଅଛି, ମାନେ ଏଇଟା ୱିଥାଉଟ୍ ଓଟିପିରେ ହେଇଛି। ମୁଁ ଏଠି ଦେଖିପାରୁଥିବେ, ୱିଥାଉଟ୍ ଓଟିପିରେ ହେଇଛି। ତାପରେ ଦେଇଛି ଆପ୍ଲିକେସନ ଷ୍ଟାଟସ୍। ଆପ୍ଲିକେସନ ଷ୍ଟାଟସ୍ କ'ଣ ଥିଲା ତାଙ୍କର? ଏପ୍ରୁଭ୍ ହେଇଥିଲା। ଦେନ୍ ପେମେଣ୍ଟ ଷ୍ଟାଟସକୁ ଯିବା। ପେମେଣ୍ଟ ଷ୍ଟାଟସରେ କ'ଣ ଅଛି? ସକ୍ସେସଫୁଲି IDBI bank. ସେ କୋଉଠିକି ଆସିଯାଇଛି? IDBI ବ୍ୟାଙ୍କକୁ ତାଙ୍କର ପଇସାଟା ଆସିଯାଇଛି। ଦେଖିପାରିଲେ ତ? ବୁଝିପାରିଲେ ଯୋଉ ଫାଷ୍ଟ ଫେଜରେ ଯୋଉ ପଇସା ଆସିଛି, କେଉଁ କେଉଁ ମାନଙ୍କୁ ଆସିଛି? ଯାହାର କମ୍ପ୍ଲିଟ୍ ଅଛି ସେମାନଙ୍କୁ ବି ଆସିଛି, ଯାହାର ପେଣ୍ଡିଂ ବି ଅଛି ସେମାନଙ୍କୁ ମଧ୍ୟ ଆସିଛି। ସେ ଲାଗି କନଫ୍ୟୁଜ ହେବେନି, ପେଣ୍ଡିଂ ଥିଲେ ମଧ୍ୟ ପଇସା ଆସୁଛି। କାହିଁକି ସେତେବେଳେ ଯାହାର ଏଇଠି କ'ଣ ହେଇଥିବ, ସେମାନଙ୍କର ଡିବିଟି ଲିଙ୍କ ସକ୍ସେସଫୁଲି ଥିବ, ଏ ଡିବିଟି ଲିଙ୍କରେ ତାଙ୍କ ନାଁ ଶୋ କରୁଥିବ, ଯାହାଫଳରେ ସେମାନେ ପଇସାଟା ପଠେଇ ଦେଇଛନ୍ତି। ପେଣ୍ଡିଂ ଥିଲେ ମଧ୍ୟ ପଇସାଟା ପଠେଇ ଦେଇଛନ୍ତି। ତାପରେ ଆମେ ଯିବା ସେକେଣ୍ଡ ଫେଜକୁ। ସେକେଣ୍ଡ ଫେଜରେ କ'ଣ କ'ଣ, କେଉଁଭଳି ଷ୍ଟାଟସ୍ ଦେଖାଯାଇଛି ଆଉ କ'ଣ କ'ଣ ପ୍ରୋବ୍ଲେମ ଅଛି, ସେଇଟା ବି ଦେଖିଦିଅନ୍ତୁ। ଫାର୍ଷ୍ଟ ଫେଜରେ କେମିତି ଟଙ୍କା ପାଇଛେ ଦେଖେଇଦେଲି। ଏବେ ଆମେ ଯିବା ସେକେଣ୍ଡ ଫେଜରେ। ସେକେଣ୍ଡ ଫେଜରେ କୋଉମାନେ ପାଇବେ, କୋଉମାନେ ପାଇବେନି, ଆମେ ଜାଣିଦେବା ଏଠି। ଚାଲନ୍ତୁ, କନଫ୍ୟୁଜ ରହିବେନି। ଚାଲନ୍ତୁ, ସେକେଣ୍ଡ ଫେଜରେ ଯେତେବେଳେ ଆମେ ୱିଥାଉଟ୍ ଓଟିପି ଆଣ୍ଡ ଓଟିପିରେ କାମ ହେଇଥିଲା, ସେ ସମୟର ଷ୍ଟାଟସ୍ ଯାକ ଏଠି ଦେଖିଦିଅନ୍ତୁ। ତିନି ପ୍ରକାର ଷ୍ଟାଟସ୍ ମୁଁ ଏଠି ଦେଖିଦେଇଛି। ଦେଖନ୍ତୁ, ୱିଥାଉଟ୍ ଓଟିପି ମାନେ ଏଠି କେୱାଇସି ମୋଡରେ କାହାର ବି ଓଟିପି ନାହିଁ। ଓଟିପି ମାନେ ଦେଖନ୍ତୁ, ଏଇଟା ଓଟିପିରେ ଅଛି, ଠିକ ଅଛି। କେୱାଇସି ମୋଡ ସେମାନଙ୍କର ଇ କେୱାଇସି ଷ୍ଟାଟସ୍ ପେଣ୍ଡିଂ ଅଛି। ଏଇଠି ଦେଖନ୍ତୁ, ଏଇଠି ବି ପେଣ୍ଡିଂ ଅଛି, ଏଇଠି ବି ପେଣ୍ଡିଂ ଅଛି, ଏଇଠି କମ୍ପ୍ଲିଟ୍ ହେଇଯାଇଛି। ସେମାନେ ଓଟିପିରେ କରିଛନ୍ତି, ସେଥିଲାଗି ଇଏ କମ୍ପ୍ଲିଟ୍ ହେଇଛି। ତାହେଲେ ଯେଉଁମାନଙ୍କର କମ୍ପ୍ଲିଟ୍ ହେଇଯାଇଛି, ସେମାନେ ପଇସା କନଫର୍ମ ପାଇବେ। ଯେଉଁମାନଙ୍କର ଷ୍ଟାଟସ୍ ଦେଖାଉଛି କମ୍ପ୍ଲିଟ୍, ଇ କେୱାଇସି ମୋଡଟା କ'ଣ ହେଇଛି? ଓଟିପିରେ ଅଛି। ଆପ୍ଲିକେସନ ଷ୍ଟାଟସଟା କ'ଣ ହେଇଛି ସେମାନଙ୍କର? Field verification pending ଅଛି, ସେମାନଙ୍କର ପଇସା ଆସିଯିବ। ଫିଲ୍ଡ ଭେରିଫିକେସନ ପେଣ୍ଡିଂଟା ସେ ପଇସା ଆସିଯିବ ଏପ୍ରୁଭଡ ହେଇକିରି। ଦେଖନ୍ତୁ, ପ୍ରଥମ ସେ କ'ଣ ଦେଇଥିଲା? ସକ୍ସେସଫୁଲ ଏପ୍ରୁଭ ହେଇଯାଉଛି। ସେଇ ଲାଗି ଏଇଠି ଯୋଉ ପେଣ୍ଡିଂ ଦେଖୁଛେ, ପେଣ୍ଡିଂଟା କିଛି ଅସୁବିଧା ନାହିଁ, ସେ ସକ୍ସେସଫୁଲ ଏପ୍ରୁଭଡ ହେଇଯିବ। ଦେଖନ୍ତୁ, ନେକ୍ସଟ ଯିବା ଆମର ଆପ୍ଲିକେସନ ଷ୍ଟାଟସ୍। ଆପ୍ଲିକେସନ ଷ୍ଟାଟସ୍ ଯୋଉ ଅଛି, ସେଇଟା କ'ଣ ଅଛି? ଅଣ୍ଡର ପ୍ରୋସେସ ଅଛି, ଫିଲ୍ଡ ଭେରିଫିକେସନ ଅଛି। ଏଇଟାରେ କ'ଣ ଅଛି? Field verification. କିନ୍ତୁ ଏଇଠାରେ ଏଇ ତିନିଟାରେ, ଉପର ତିନିଟା ଦେଖନ୍ତୁ, ଉପର ତିନିଟାରେ ଯୋଉ ଷ୍ଟାଟସ୍ ଅଛି, ପ୍ରଥମଟାରେ ପେଣ୍ଡିଂ ଅଛି, ଦ୍ୱିତୀୟଟାରେ ପେଣ୍ଡିଂ ଅଛି, ତୃତୀୟଟାରେ କମ୍ପ୍ଲିଟ୍ ଅଛି। ଦେଖନ୍ତୁ, ସେକେଣ୍ଡରେ କ'ଣ ଅଛି? ଯୋଉ ଇ କେୱାଇସି ମୋଡ ଦୁଇଟି ଜାଗାରେ ଜିରୋ, ମାନେ କିଛି ଦେଇନି, ମାନେ ଏଇଟା ୱିଥାଉଟ୍ ଓଟିପିରେ ସେମାନେ କରିଛନ୍ତି। ତ ଓଟିପିରେ ଯୋଉମାନଙ୍କର ଅଛି, ସେମାନଙ୍କର କମ୍ପ୍ଲିଟ୍ ଦେଖାଯାଉଛି। ଯୋଉମାନଙ୍କର ଓଟିପିରେ ନାହିଁ, ସେମାନଙ୍କର ପେଣ୍ଡିଂ ଅଛି। ତାହେଲେ କନଫ୍ୟୁଜ ହେବେନି, କାହିଁକି ନା ପେଣ୍ଡିଂ ଆଉ ପେଣ୍ଡିଂ ଥାଇକି ମଧ୍ୟ ପ୍ରଥମ ପର୍ଯ୍ୟାୟରେ ଆପଣଙ୍କୁ ପଇସା ମିଳିଛି। ମିଳିଛି ନା ନାହିଁ? ପେଣ୍ଡିଂ ଅଛି, ଇ କେୱାଇସି ଷ୍ଟାଟସ୍ ପେଣ୍ଡିଂ ଅଛି, ୱିଥାଉଟ୍ ଓଟିପିରେ ଏଇଟା ସବମିଟ୍ ହେଇଥିଲା ଆପ୍ଲିକେସନଟା, ତଥାପି ସେମାନଙ୍କର ଏପ୍ରୁଭ୍ ହେଇକି ସକ୍ସେସଫୁଲ ସେମାନଙ୍କୁ ପେମେଣ୍ଟ ଆସିଛି। ସେ ଲାଗି କନଫ୍ୟୁଜ ହେବେନି ବା ଡରିବାର କିଛି କାରଣ ନାହିଁ। ପେଣ୍ଡିଂ ଥାଇକି ମଧ୍ୟ ଅଣ୍ଡର ପ୍ରୋସେସଟା ଏଇଟା କଟିକି ଏପ୍ରୁଭଡ ହେଇଯିବ। ଏପ୍ରୁଭ ହେଇକି ଆପଣଙ୍କ ଖାତାକୁ ପଇସା ଆସିଯିବ। ଏଇଠି ମଧ୍ୟ ଯୋଉ ପେଣ୍ଡିଂ ଅଛି, ଫିଲ୍ଡ ଭେରିଫିକେସନଟା ଏପ୍ରୁଭଡ ହେଇଯିବ। ଏପ୍ରୁଭଡ ହେଇକି ଆପଣଙ୍କ ଖାତାକୁ ପଇସା ଆସିପାରେ। ଏଇ କେସ୍ରେ ମୁଁ କହିବି ଆପଣଙ୍କୁ 50% ଚାନ୍ସେସ୍ ଅଛି ଆସିପାରେ, 50% ଚାନ୍ସେସ୍ ଅଛି ନ ଆସିପାରେ। କାହିଁକି ମୁଁ ତ ଗଭର୍ଣ୍ଣମେଣ୍ଟର ଅଥରିଟି ନାହିଁ ଯେ ମୁଁ ଏଇଟା କହିଦେବି ଯେ ଏଇଟା ଆସିଯିବ କି ନ ଆସିଯିବ। ସେଥିଲାଗି ମୁଁ ଆପଣଙ୍କୁ ଏତିକି କହୁଛି, ମୁଁ ପୂର୍ବରୁ ଯୋଉ ପ୍ରଥମ ପର୍ଯ୍ୟାୟର ଯୋଉ ଷ୍ଟାଟସକୁ ଦେଖିକି ମୁଁ ଆପଣଙ୍କୁ ଏଠି କନଫର୍ମ କରୁଛି ଯେ 50% ଆସିପାରେ, 50% ନ ଆସିପାରେ। କାରଣ ଏଠି ଆସିଛି। ଯଦି ଏଇଠି ଆସିଛି ପ୍ରଥମ ପର୍ଯ୍ୟାୟରେ, ତାହେଲେ ସେକେଣ୍ଡ ପର୍ଯ୍ୟାୟରେ ସେମାନେ ଭୁଲ କରିବେନି। ସେକେଣ୍ଡ ପର୍ଯ୍ୟାୟରେ ମଧ୍ୟ ଏଇଟା କେତେ ଜଣଙ୍କ ପାଖକୁ ପଇସା ପଠେଇବେ। କ୍ଲିଅର? ତାପରେ ଚାଲନ୍ତୁ, ତାପରେ ଆମେ ଯିବା 3 ନମ୍ବରକୁ ଯିବା। ବାୟୋମେଟ୍ରିକ ଯୋଉମାନେ କରିଛନ୍ତି ସେମାନଙ୍କର ଦେଖିବା। ଯୋଉମାନେ ବାୟୋମେଟ୍ରିକରେ କରିଛନ୍ତି, ବାୟୋମେଟ୍ରିକରେ ଯୋଉମାନେ କରିଛନ୍ତି ମାନେ ଆଇରିକ୍ସ ଆଉ ଓଟିପି, ସରି, ଆଇରିକ୍ସ ଆଉ ଫିଙ୍ଗର, ମାନେ ସେତେବେଳେ ଓଟିପି ଆଉ ୱିଥାଉଟ୍ ଓଟିପି ଆପ୍ଲିକେସନରୁ ହଟି ଯାଇଥିଲା, ଠିକ ଅଛି। ସେତେବେଳେ ଏଇଟା ଅପଲୋଡ ହେଇଯିବା, ସେମାନେ ଆପ୍ଲିକେସନକୁ ସବମିଟ୍ କରିଛନ୍ତି। ଯୋଉମାନେ ଇ କେୱାଇସି ସବମିଟ୍ କରିଛନ୍ତି, ସେମାନଙ୍କର କ'ଣ ଦେଖାଉଛି? କମ୍ପ୍ଲିଟ୍ ଦେଖାଉଛି, ଇ କେୱାଇସି କମ୍ପ୍ଲିଟ୍। କାହିଁକି? ସେମାନେ ଫିଙ୍ଗର ପ୍ରିଣ୍ଟରେ କରିଛନ୍ତି। କ୍ଲିୟର? ଏଥିରୁ ଆପଣ କନଫର୍ମ ହେଇଯିବେ, ବୁଝିପାରିବେ ମୋ କଥାଟାକୁ ଯେ ମୁଁ କ'ଣ କହୁଛି। ଓଟିପିରେ ଯୋଉମାନେ କରୁଛନ୍ତି ବା ଫିଙ୍ଗର ପ୍ରିଣ୍ଟରେ ଯୋଉମାନେ କରୁଛନ୍ତି, ସେମାନଙ୍କର ଇ କେୱାଇସି ଷ୍ଟାଟସ୍ ଅଲରେଡି କମ୍ପ୍ଲିଟ୍ ହେଇଯାଉଛି।
କନଫର୍ମ। ଯେଉଁମାନେ ୱିଥାଉଟ୍ ଓଟିପିରେ କରିଛନ୍ତି, ସେମାନଙ୍କର କ'ଣ ଅଛି? ପେଣ୍ଡିଂ ଅଛି। ସେ ସମୟରେ ଲୋକ କ'ଣ ହେଲେ, ବହୁତ ବ୍ୟସ୍ତ ହେଇଗଲେ, ପଇସା କାଳେ ଆସିବ କି ନ ଆସିବ। ସେମାନେ ଆମର eKYC centre ଯୋଉ ସେଣ୍ଟରକୁ ଯାଇକି ସେମାନେ ଅପଲୋଡ କରିଦେଲେ। CSC ସେଣ୍ଟରରେ ଯାଇକି ମାନେ ସେମାନଙ୍କର ଆପ୍ଲିକେସନକୁ ସବମିଟ୍ କରିଦେଲେ। ଗହଳିରେ ମଧ୍ୟ ସେମାନେ ଟିକେ ୱେଟ୍ କଲେନି, ଯାହାଫଳରେ ୱିଥାଉଟ୍ ଓଟିପିରେ ସେମାନଙ୍କର ନିଆ ହେଇଗଲା, ସେମାନଙ୍କର ପେଣ୍ଡିଂରେ ପଡ଼ିଯାଇଛି। ସେମାନଙ୍କର ଆଉ କିଛି ଦେଖେଇନି ଯେ କ'ଣ ପାଇଁ ପେଣ୍ଡିଂ ଅଛି, ଏମାନଙ୍କୁ ପାଇବେ କି ନ ପାଇବେ, ସେଇଟା କିଛି ଅପସନ୍ ଆସିନି। ସେଟା ପରେ ଆସିଲେ ମୁଁ ଆପଣଙ୍କୁ ଜଣେଇଦେବି ଭିଡ଼ିଓ ମାଧ୍ୟମରେ। ସେଥିଲାଗି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ମୋର ଏଇ ଭିଡ଼ିଓକୁ ସବସ୍କ୍ରାଇବ କରି ରଖନ୍ତୁ, ତା ସହ ଅଲ୍ ନୋଟିଫିକେସନ ଅନ୍ କରନ୍ତୁ, କାରଣ ଏଇଭଳି ଭିଡ଼ିଓ ଯେତେବେଳେ ଯେତେବେଳେ ନ୍ୟୁ ନୂଆ ଅପଡେଟ୍ ଆସିବ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଦେବି, ଯାହାଫଳରେ ଫାଷ୍ଟ ନୋଟିଫିକେସନ ଆପଣଙ୍କ ପାଖକୁ ଯିବ, ଆପଣ ଦେଖିକି କନଫର୍ମ ହେଇପାରିବେ ଯେ ପଇସା ଆସିବ କି ନ ଆସିପାରେ, ବା ଯାହା ବି କିଛି ଅପଡେଟ୍ ଥିବ ସେ ଯାହା ଆପଣ ପାଇପାରିବେ। ଚାଲନ୍ତୁ, ଏଇଠି ମୁଁ କହିବି, ଦେଖନ୍ତୁ, ଯେଉଁମାନେ ବାୟୋମେଟ୍ରିକ୍ସରେ କରିଛନ୍ତି ସେମାନଙ୍କର ମଧ୍ୟ କ'ଣ ଅଛି? ଅଣ୍ଡର ପ୍ରୋସେସରେ ଅଛି। ଯେଉଁମାନଙ୍କୁ ପଇସା ମିଳିନି ସେମାନଙ୍କୁ ଏମିତି ଦେଖାଉଛି। କାହାର ବି ଯେଉଁମାନେ ବି ଫିଙ୍ଗରରେ କରିଛନ୍ତି, ଫିଙ୍ଗର ପ୍ରିଣ୍ଟରେ କରିଛନ୍ତି, ସେମାନଙ୍କର ସମସ୍ତଙ୍କର ଅଣ୍ଡର ପ୍ରୋସେସରେ ଥିବ, ନହେଲେ ଫିଲ୍ଡ ଭେରିଫିକେସନରେ ଥିବ। ତ ଯୋଉ 9 ତାରିଖରେ ପଇସା ଛଡ଼ା, ଟଙ୍କାଟା ଛଡ଼ାଯିବ, ସେଇଦିନ ତାପରେ ଏଇଟା ଆମର ଏପ୍ରୁଭଡ ହେଇଯିବ। କ୍ଲିୟର? ଠିକ ଅଛି, ବୁଝିପାରିଲେ ତ? ପେମେଣ୍ଟ ଷ୍ଟାଟସ୍ ତ କୋଉଟାରେ ବି ନାହିଁ, କାହିଁକିନା ସେକେଣ୍ଡ ଫେଜ୍ରେ ଟଙ୍କା ଆସିନି, ତ କାହାର ବି କ'ଣ ନାହିଁ, ପେମେଣ୍ଟ ଷ୍ଟାଟସ୍ କିଛି ଦେଖେଇବନି। ଯୋଉଦିନ ପଇସା ଛାଡ଼ିବ, ସେମାନଙ୍କର ପେମେଣ୍ଟ ଷ୍ଟାଟସ୍ ଦେଖେଇଦେବ ସେଠି। ଚାଲନ୍ତୁ, ଆମେ ଯିବା ତାପରେ ପ୍ରଥମ ପର୍ଯ୍ୟାୟ ପରେ କେତେ ଜଣଙ୍କ ରିଜେକ୍ଟ ହେଇଯାଇଛି, କ'ଣ ପାଇଁ ରିଜେକ୍ଟ ହେଇଛି, ତାର ବି କାରଣଟା ବୁଝି ଦେଇଥାଉ। ତ ନେକ୍ସଟ ଯୋଉ ଦ୍ୱିତୀୟ ପର୍ଯ୍ୟାୟ ପରେ ଆପଣଙ୍କୁ ଆଉ କନଫ୍ୟୁଜନ ହବ ନାହିଁ, ଜାଣିପାରିବେ ଠିକ ସେ। ଦେଖନ୍ତୁ, eKYC କ'ଣ ଥିଲା? ପେଣ୍ଡିଂ ଥିଲା, ୱିଥାଉଟ୍ ଓଟିପି ଏଇଟା ହେଇଥିଲା। ସେମାନେ କ'ଣ କଲେ? ଏଇଟାକୁ ରିଜେକ୍ଟ କରିଦେଲେ। ଠିକ ଅଛି। ଦେଖନ୍ତୁ, eKYC କ'ଣ ଥିଲା? ପେଣ୍ଡିଂ ଥିଲା, KYC ମୋଡ ଥିଲା, ଓଟିପି ଥିଲା, କିନ୍ତୁ ତଥାପି ତାକୁ ରିଜେକ୍ଟ କରିଦେଲେ। ସେଇ ଲାଗି ମୁଁ ଆପଣଙ୍କୁ କହିଲି, ଏଇଠି 50-50% ଚାନ୍ସେସ୍ ଅଛି ପଇସା ଆସିପାରେ ବା ନ ଆସିପାରେ। କାରଣ ଦେଖ, ପ୍ରଥମ ପର୍ଯ୍ୟାୟରେ କ'ଣ କରୁଛନ୍ତି? ତାକୁ ପଇସା ପଠେଇଛନ୍ତି, ଆଉ କେତେଟାକୁ କ'ଣ କରୁଛନ୍ତି? ରିଜେକ୍ଟ ମଧ୍ୟ କରିଦେଇଛନ୍ତି। କ୍ଲିୟର? ଏଥର କନଫ୍ୟୁଜନ ଦୂର ହେଲେ। ଯେଉଁମାନଙ୍କ ରିଜେକ୍ଟ ଅଛି, ତାର କିଛି ରିଜନ ଲେଖାଯାଇ ନାହିଁ। ଏବେ ଯାଏ କିଛି ବି ରିଜନ ଲେଖାଯାଏନି କ'ଣ ପାଇଁ ତାଙ୍କର ରିଜେକ୍ଟ କରାଗଲା। କିଛି ବି ଅପସନ ନାହିଁ। ଷ୍ଟାଟସରେ କେବଳ ଦେଖେଇ ଦଉଛି ରିଜେକ୍ଟ, କିନ୍ତୁ ଅପସନ ଦେଉନି ଯେ କ'ଣ ପାଇଁ ତାଙ୍କର କାରଣଟା କିଛି ଦେଇନି କ'ଣ ପାଇଁ ରିଜେକ୍ଟ ହେଇଛି। ଯଦି ଆସେ ତାହେଲେ ମୁଁ ଆପଣଙ୍କୁ ଜଣେଇଦେବି। ଆଉ ସେମାନେ ନୂଆରେ ଆପ୍ଲାଏ କରିବେ କି ନା ନାହିଁ, ସେଇଟା ମଧ୍ୟ କିଛି ଏପର୍ଯ୍ୟନ୍ତ କିଛି ନୋଟିଫିକେସନ ଆସିନି, ଅଫିସିଆଲି ନୋଟିଫିକେସନ ଏବେ ପର୍ଯ୍ୟନ୍ତ ଆସିନି। ସେଥିଲାଗି ଆପଣ ୱେଟ୍ କରନ୍ତୁ, କାରଣ ଆପଣ ମାର୍ଚ୍ଚ 8 ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ମାର୍ଚ୍ଚ 8 ପୂର୍ବରୁ ସମସ୍ତଙ୍କୁ ପଇସା ଗଲା ପରେ ବା ସେକେଣ୍ଡ ପର୍ଯ୍ୟାୟ ଆମର ଯୋଉ 8 ତାରିଖରେ ଯୋଉ ପଇସାଟା ଅଛି ଆଉ 5000, ସେଇଟା ଆସିବ ସେକେଣ୍ଡ ଫେଜରେ। ଚାଲନ୍ତୁ, ତ ରିଜେକ୍ଟ ହେଇଛି ଯେଉଁମାନେ, ସେମାନେ ଧୈର୍ଯ୍ୟ ଧରି ରହିଯାଆନ୍ତୁ, କିଛି ଯୋଉ ୱେଟ୍ କରନ୍ତୁ। ଗଭର୍ଣ୍ଣମେଣ୍ଟ ଅଲ୍ ନୋଟିଫିକେସନ ଆସିବ। ନୋଟିଫିକେସନ ଆସିଲା ପରେ ସେମାନେ ନୂଆରେ ରି ଆପ୍ଲାଏ କରିବେ କି ଏଇଟାକୁ ହିଁ ଯାଇକି ଏଡିଟ୍ କରିକି କ'ଣ କରିବେ, ସେଟା କହିଦେବ। ସେମାନେ କ'ଣ ପାଇଁ ରିଜେକ୍ଟ ହେଇଛି, ସେଟା ରିଜନଟା ଆପଣ ଜାଣିପାରିବେ। ତ ଚାଲନ୍ତୁ, ଓଟିପିରେ ଦେଇଥିଲେ ମଧ୍ୟ ସେମାନଙ୍କର ରିଜେକ୍ଟ ହେଇଛି। ମୁଁ ଏଇଠି ଭାବୁଛି ଆଉ ଗୋଟେ ଜିନିଷ ଏଠି ଆପଣମାନଙ୍କୁ କନଫର୍ମ କରିଦେବାକୁ ଚାହୁଁଛି। ଯେଉଁମାନଙ୍କର ରିଜେକ୍ଟ ହେଇଛି, ସେମାନେ କ'ଣ କରନ୍ତୁ, ନିଜ ନିକଟସ୍ଥ ବ୍ୟାଙ୍କକୁ ଯାଇକି ନିଜର ଆଧାର କାର୍ଡ ନମ୍ବର ଆଉ ବ୍ୟାଙ୍କ ଆକାଉଣ୍ଟର ନମ୍ବରକୁ ଚେକ୍ କରନ୍ତୁ, ଠିକ ଅଛି ନା ଭୁଲ ଅଛି। ଯଦି ଭୁଲ ଥିବ ତାହେଲେ କ'ଣ ଥିବ, ଯଦି ମିସମ୍ୟାଚ୍ ହେଉଥିବ, ତଥାପି ସେମାନେ କ'ଣ କରନ୍ତି? ରିଜେକ୍ଟ କରନ୍ତି। କାରଣ ଏଇଠାରେ ଆପଣ ଯେତେବେଳେ ଆପ୍ଲିକେସନ ସବମିଟ୍ କରିଛନ୍ତି, ସେଠି କୌଣସି ଆକାଉଣ୍ଟ ନମ୍ବର ମେନସନ କରିନାହାନ୍ତି। କେବଳ ଆପଣଙ୍କର ଆପଣ ଯୋଉଟା ଭାବିଛନ୍ତି ଯେ ମୋର ଏଇଟା ଡିବିଟି ଲିଙ୍କ ଅଛି ବୋଲି, ସେଇଭଳି ଆପଣ ବ୍ୟାଙ୍କର ନାଁ ଲେଖିଦେଇଛନ୍ତି, ଆପ୍ଲାଏ କରିଦେଇଛନ୍ତି। ତ ସେମାନେ ଯେତେବେଳେ ପେମେଣ୍ଟ କରିବା ପାଇଁ ଚେଷ୍ଟା କରନ୍ତି, ସେମାନେ ଦେଖିଦିଅନ୍ତି ଆଧାର କାର୍ଡରେ କ'ଣ ନମ୍ବର ଅଛି। ଆଧାର କାର୍ଡରେ ଯଦି ତାର ନମ୍ବର ଅଛି ଯେ ମଞ୍ଜୁ ଦଳେଇ ଅଛି, ତାହେଲେ MANJU Manju Dalei ଅଛି। ସେଇଠି ଯଦି ବ୍ୟାଙ୍କ ଆକାଉଣ୍ଟରେ କିଛି ଯଦି ନାଁରେ ବି କିଛି ସ୍ପେଲିଂ ବି ଏପଟ ସେପଟ ହେଲା, ତାହେଲେ କ'ଣ କରନ୍ତି? ସେମାନେ ଭାବନ୍ତି ଇଏ ଏଇ ଲୋକ ନୁହଁ, ଆଉ କିଏ ହେଇଥିବେ। ସେମିତି ଭାବିକି ସେମାନେ କ'ଣ କରନ୍ତି? ଆକାଉଣ୍ଟକୁ ପଇସା ଛାଡ଼ନ୍ତି ନାହିଁ। ସେମିତି ବି ହେଇପାରେ, ମୁଁ କହୁନି ଏମିତି ହେଇଥିବ କନଫର୍ମ, କିନ୍ତୁ ସେମିତି ହେଇଥାଇପାରେ। ଯେଉଁମାନଙ୍କର ରିଜେକ୍ଟ ହେଇଛି, ସେମାନେ ଯାଇକି ନିଜର ଆକାଉଣ୍ଟକୁ ଆଉ ବ୍ୟାଙ୍କ ଖାତାକୁ ଚେକ୍ କରିଦିଅନ୍ତୁ, ଏ ବ୍ୟାଙ୍କ ଆକାଉଣ୍ଟ ଆଉ ଆଧାର କାର୍ଡକୁ ଚେକ୍ କରିଦିଅନ୍ତୁ। ଯଦି ବି ସେମିତି ହେଇଥିବ, ତାହେଲେ ସେମାନଙ୍କର ରିଜେକ୍ଟ ହେଇଥିବ। ତ ଆପଣ କନଫର୍ମ ହେଇପାରିଲେ କ'ଣ ପାଇଁ ରିଜେକ୍ଟ ହେଇଛି। ଯଦି ବି ସବୁ ଠିକ ଅଛି, ତଥାପି ରିଜେକ୍ଟ ହେଇଛି, ତ ୱେଟ୍ କରନ୍ତୁ। ସେ ରିଜନ ଦେଖେଇନି। ରିଜନ ଯେତେବେଳେ ଦେଖେଇବ, ଆମେ ଜାଣିପାରିବା କ'ଣ ପାଇଁ ଅସୁବିଧା ହେଇଛି। ଆମେ ଆଉ ଥରେ ରି ଆପ୍ଲାଏ କରିବା ନା ଆମେ ଆଉ ଟୋଟାଲି ପଇସା ପାଇବାନି, ସେଇଟା ଜାଣିପାରିବା। ସେଥିଲାଗି ଆପଣଙ୍କୁ ଧୈର୍ଯ୍ୟର ସହିତ ରହିବାକୁ ପଡ଼ିବ। ଆଉ ମୋ ଭିଡ଼ିଓକୁ ମଧ୍ୟ ସବସ୍କ୍ରାଇବ୍ କରି ଯଦି ରଖିଥିବେ ମୋ ଚ୍ୟାନେଲଟାକୁ, ତାହେଲେ ମୁଁ ନେକ୍ସଟ ଭିଡ଼ିଓରେ ଏଇଟା ମୁଁ କନଫର୍ମ କରିବି, ଆପଣ ଜାଣିପାରିବେ। କ୍ଲିଅର? ଚାଲନ୍ତୁ। ତ ସମସ୍ତେ ଏତେ ସମୟ ଧରି ମୋ ଭିଡ଼ିଓକୁ ଦେଖିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଉ ତା ସହିତ ମୁଁ କହିବି, ମୋ ଚ୍ୟାନେଲକୁ ଅନ୍ୟମାନଙ୍କୁ ଯେଉଁମାନେ ଦେଖୁଛନ୍ତି, ଯଦି ଆପଣଙ୍କର ନିଜ ପରିବାରରେ ଅନ୍ୟମାନେ କେହି ଅଛନ୍ତି ବା ସାଙ୍ଗସାଥିରେ କେହି ଅଛନ୍ତି, ସେମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏଇସବୁ ଅସୁବିଧାର ସମ୍ମୁଖୀନ ଯେଉଁ କରୁଛନ୍ତି, ସେମାନେ ମଧ୍ୟ କନଫର୍ମ ହେଇପାରିବେ। ତ ଠିକ୍ ଅଛି, ଧନ୍ୟବାଦ।